ସୂର୍ଯ୍ୟବଂଶୀ ଠାରୁ 10 ଗୁଣା ବଡ଼ ହେବ ସିଙ୍ଘମ-୩, ସ୍କ୍ରିପ୍ଟକୁ ନେଇ ରୋହିତ କହିଲେ ଏପରି। ତେବେ ରୋହିତ ସେଠୀଙ୍କ ନୂଆ ଚଳଚ୍ଚିତ୍ର ସର୍କସ 23 ଡିସେମ୍ବରରେ ରିଲିଜ୍ ହୋଇଛି। ଏହି ଚଳଚ୍ଚିତ୍ରରେ ରଣବୀର ସିଂ, ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜ୍ ଏବଂ ପୂଜା ହେଗଡେ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି। ରୋହିତ ସେଠୀ ସର୍କସ ବିଷୟରେ କହିଛନ୍ତି ଯେ ଏହା କେବଳ ଫିଲ୍ମ ନୁହେଁ, ଯାହା ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିବ। ଯିଏ ଏହି ଫିଲ୍ମ ଦେଖିବାକୁ ଯିବ, ସେ ଖୁସି ଓ ମନୋରଞ୍ଜନ ପାଇବ। ସେ ଏହାକୁ ଏକ କୁଲ୍ ଓ ଟାଇମ୍ ପାସ୍ ଫିଲ୍ମ ବୋଲି ବିବେଚନା କରିଛନ୍ତି। କିନ୍ତୁ ରୋହିତ ସର୍କସ ଅପେକ୍ଷା ସିଙ୍ଘମକୁ ନେଇ ଏବେ ଅଧିକ ଉତ୍ସାହିତ ଅଛନ୍ତି। ସେ କହିଛନ୍ତି ଯେ ଏହି ଚଳଚ୍ଚିତ୍ର ଅକ୍ଷୟଙ୍କ ସୂର୍ଯ୍ୟବଂଶୀଠାରୁ 10 ଗୁଣା ବଡ଼ ହେବ। ସିଙ୍ଘମ ସିରିଜର ପାର୍ଟ 3 ତଥା ସିଙ୍ଘମ ଏଗେନ୍ କୁହାଯାଇପାରେ। ଫିଲ୍ମର କାଷ୍ଟିଂ ପୂର୍ବରୁ ସ୍ଥିର ହୋଇସାରିଛି। ଅଜୟ ଦେବଗନ ତାଙ୍କର ବାଜିରାଓ ସିଙ୍ଘମ ଚରିତ୍ରରେ ଅଭିନୟ କରିବେ। ଦୀପିକା ପାଦୁକୋନ ସିଙ୍ଘମରେ ତାଙ୍କର ଲିଡିଂ ଲେଡି ହେବେ। ଏହା ବ୍ୟତୀତ ରଣବୀର ସିଂ ମଧ୍ୟ ଫିଲ୍ମରେ ସିମ୍ବା ଚରିତ୍ରରେ କ୍ୟାମିଓ ରୋଲ୍ କରୁଥିବାର ଦେଖିବାକୁ ମିଳିବ। ଏକ ସାକ୍ଷାତକାରରେ ରୋହିତ ଏହିସବୁ କଥା ନିଶ୍ଚିତ କରିଛନ୍ତି। ତେବେ ଏହାର ସ୍କ୍ରିପ୍ଟ ବହୁତ ଭଲ ହୋଇଛି। ଏହି ଚଳଚ୍ଚିତ୍ରଟି ସୂର୍ଯ୍ୟବଂଶୀଠାରୁ 10 ଗୁଣା ବଡ଼। ଏହା କେଉଁ ପ୍ରକାର ସ୍କ୍ରିପ୍ଟିଂ କରିଛି ଏବଂ ଏହା କେଉଁ ପ୍ରକାର କାହାଣୀ ହେବାକୁ ଯାଉଛି, ତାହା ଦେଖିବା ଯୋଗ୍ୟ ହେବ। ଯେତେବେଳେ ମୁଁ ଏକ ଫିଲ୍ମ ବିଷୟରେ ଉତ୍ସାହିତ ହୁଏ, ତାହା ବହୁତ କ୍ୱଚିତ। ବହୁ ବର୍ଷ ପରେ ସିଙ୍ଘମ ଏଗେନ୍ ହେଉଛି, ଯେଉଁଥିପାଇଁ ମୁଁ ଫିଲ୍ମ ଆରମ୍ଭ କରିବାକୁ ଉତ୍ସାହିତ ଅଛି। ଅଜୟ ଦେବଗନଙ୍କ ଅଭିନୀତ ସିଙ୍ଘମ ହେଉଛି ଫିଲ୍ମ ଯାହା ରୋହିତ ସେଠୀଙ୍କ କପ୍ ୟୁନିଭର୍ସ ଆରମ୍ଭ କରିଥିଲେ। ତାପରେ ରଣବୀର ସିଂଙ୍କ ସିମ୍ବାର ଏଣ୍ଟ୍ରି କରିଥିଲେ। ତାପରେ ଅକ୍ଷୟ କୁମାରଙ୍କୁ ସୂର୍ଯ୍ୟବଂଶୀରେ ସାମିଲ କରାଯାଇଥିଲା। ଆହୁରି ମଧ୍ୟ ଖବର ଅଛି ଯେ ଖୁବ୍ ଶୀଘ୍ର ରୋହିତ ସଲମାନ ଖାନଙ୍କ ଚରିତ୍ର ଚୁଲବୁଲ ପାଣ୍ଡେଙ୍କୁ ତାଙ୍କ କପ୍ ୟୁନିଭର୍ସରେ ଆଣିବାକୁ ଯାଉଛନ୍ତି। ହେଲେ ଏପର୍ଯ୍ୟନ୍ତ ଏଯାଏଁ କିଛି ବି ସ୍ପଷ୍ଟ ହୋଇନାହିଁ। ତେବେ ଏଇଭଳି ସିନେ ଜଗତର ଟିକନିକ୍ ଖବର ଅପଡେଟ୍ ପାଇଁ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।